ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳିସ୍ଥିତ ଦେଶବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସମ୍ବାଦ ପକ୍ଷରୁ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ସ୍ଥାନୀୟ କେନ୍ଦ୍ରରେ 431 ଜଣ ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ ସମେତ ରାଜ୍ୟପାଳଙ୍କର ଆଗ୍ରହକ୍ରମେ ସ୍ୱତନ୍ତ୍ର ଭାବେ ଆୟୋଜିତ ମୋ ସ୍ୱପ୍ନର ଓଡ଼ିଶା ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନରେ ଦେଶବନ୍ଧୁ ନୋଡାଲ ସ୍କୁଲର ଛାତ୍ରୀ ରାଜଲକ୍ଷ୍ମୀ ସୁତାର ପ୍ରଥମ ସ୍ଥାନ ହୋଇଛନ୍ତି। ସୋନାକ୍ଷୀ ନାଥ ଦ୍ୱିତୀୟ ଏବଂ ଅର୍ଚିତା ପଣ୍ଡା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶହୀଦ ନଗର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ଆୟୁଷ କୁମାର ମହାପାତ୍ର, ଛାତ୍ରୀ ସୁଶ୍ରୀ ଶୁଭଶ୍ରୀ ପଣ୍ଡା, ଦେଶବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଉପାସନା ପାଳକ ହସ୍ତାକ୍ଷର ପ୍ରତିଯୋଗିତାରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଭାଷା ଜ୍ଞାନ ପ୍ରବନ୍ଧରେ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ରୀ ଦୀପ୍ତିସ୍ମିତା ନାୟକ, ସୁଶ୍ରୀ ଶୁଭଶ୍ରୀ ମିଶ୍ର ଏବଂ ବନ୍ଦନା ପଣ୍ଡା ଶ୍ରେଷ୍ଠ ତିନୋଟି ସ୍ଥାନରେ ରହିଥିଲା ବେଳେ ମୋ ସ୍ୱପ୍ନର ଓଡ଼ିଶା ପ୍ରବନ୍ଧ ପ୍ରତିଯୋଗିତାରେ ଇଂରାଜୀ ବିଭାଗରେ ଧୂସୁରୀ ମୁରଲୀଧର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ପ୍ରତିଭା ମାଝୀ ଏବଂ ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଶୁଭମ କୁମାର ନାଥ କୃତିତ୍ୱ ଅର୍ଜନ କରିଥିଲେ। ଓଡ଼ିଆ ବିଭାଗରେ ଅସୁରାଳି ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ରୀ ଆଦ୍ୟାଶା ପୋଥାଳ, ଅସୁରାଳି ହାଇସ୍କୁଲର ଛାତ୍ରୀ ମନୁଷ୍ୟନୀ ନାଥ, ବର୍ଷାରାଣୀ ସାହୁ, ବିଦୁସ୍ମିତା ମିଶ୍ର ଏବଂ ଧୂସୁରୀ ଏମ୍ଡି ହାଇସ୍କୁଲର ଛାତ୍ରୀ ନିରୁପମା ସାହୁ ଶ୍ରେଷ୍ଠ ବିବେଚିତ ହୋଇଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ନରେନ୍ଦ୍ର କୁମାର ମହାନ୍ତି, ଅସୁରାଳି ସରପଞ୍ଚ ମିନତୀ ସାହୁ, ପ୍ରଧାନ ଶିକ୍ଷକ ସତ୍ୟସୁନ୍ଦର ପରିଡ଼ା, କୋଠାର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ମିଶ୍ର, ଯୁବ ସମାଜସେବୀ ଇଞ୍ଜିନିୟର ସନ୍ତୋଷ କୁମାର ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବରିଷ୍ଠ ଚିତ୍ରଶିଳ୍ପୀ ଜୟନ୍ତ କୁମାର ନାୟକ, ଆଞ୍ଚଳିକ ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ହୃଷିକେଶ ରାଉତ, କୋଠାର ଶାରଦା ଦେବୀ ଯୁକ୍ତ ଦୁଇ କଲେଜର ବାଣିଜ୍ୟ ବିଭାଗ ଅଧ୍ୟାପକ ଶ୍ରୀଧର ସାହୁ, ସଂସ୍କୃତ ଅଧ୍ୟାପକ ରବୀନ୍ଦ୍ର କୁମାର ପାଣିଗ୍ରାହୀ, ବରିଷ୍ଠ କଳାକାର କାଳିନ୍ଦୀ ମଲ୍ଲିକ, ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ମାଧବ ଖଟୁଆ ବିଚାରକ ଭାବେ ଯୋଗଦେଇ ମୂଲ୍ୟାଙ୍କନ କରିଥିଲେ। ଅସୁରାଳି ସମ୍ବାଦ ପ୍ରତିନିଧି ବୈକୁଣ୍ଠ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ପ୍ରକୃତି ବନ୍ଧୁ ବୈକୁଣ୍ଠ ବିଶ୍ୱାଳ, ସାମ୍ବାଦିକ ଜଗନ୍ନାଥ ବେହେରା, ନିହାରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ପୋଥାଳ, ଅଜିତ କୁମାର ପାଣିଗ୍ରାହୀ, ସୁଭାଶିଷ ମିଶ୍ର, ରଞ୍ଜିତ କୁମାର ପତି, କୃପାସିନ୍ଧୁ ନାୟକ, ଜଗନ୍ନାଥ ନାଥ, ଶିକ୍ଷୟିତ୍ରୀ ସୌମ୍ୟା ପ୍ରଧାନ, ବିପିନ ବସନ୍ତିଆ ପ୍ରମୁଖ ପରିଚାଳନା କରିଥିଲେ। ଦେଶବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଧର୍ମେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।